ଚାଲନ୍ତୁ ଜାଣିନେବା ଭାରତ ବିଷୟରେ 20 ଗୋଟି ମୁଖ୍ୟ ସାଧାରଣ ଜ୍ଞାନ ପ୍ରଶ୍ନ ଓ ଏହାର ଉତ୍ତର। ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସ୍କିପ୍ ନକରି ଦେଖନ୍ତୁ। 1 ନମ୍ବର ପ୍ରଶ୍ନ, ଗଙ୍ଗା ନଦୀର ଉତ୍ପତ୍ତି ସ୍ଥଳ କେଉଁଠି? Option A Amarkantak, option B Himalaya, option C Manas Sarovar ହ୍ରଦ, ଅପସନ୍ ଡି କୈଳାସ ପର୍ବତ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହିମାଳୟ। ପ୍ରଶ୍ନ ନମ୍ବର 2, ହାୱଡ଼ା ବ୍ରିଜ୍ ଝୁଲନ୍ତା ପୋଲ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Kolkata, option B Mumbai, option C Delhi, option D Bhavnagar. ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କୋଲକାତା। ଏବେ ଯିବା 3 ନମ୍ବର ପ୍ରଶ୍ନ, ଗୋଆ ସହରଟି କେଉଁ ସମୁଦ୍ର କୂଳରେ ଅବସ୍ଥିତ? ଅପସନ୍ ଏ ବଙ୍ଗୋପସାଗର, ଅପସନ୍ ବି କଚ୍ଛ ଉପସାଗର, ଅପସନ୍ ସି ଭାରତ ମହାସାଗର, ଅପସନ୍ ଡି ଆରବ ସାଗର। ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଆରବ ସାଗର। ଏବେ ଯିବା 4 ନମ୍ବର ପ୍ରଶ୍ନ ଓ ତାହାର ଉତ୍ତର। ପାରାଦୀପ ବନ୍ଦରଟି କେଉଁ ସମୁଦ୍ରର ଅନ୍ତର୍ଭୁକ୍ତ? ଅପସନ୍ ଏ ଆରବ ସାଗର ବଙ୍ଗୋପସାଗର, ବି କେବଳ ବଙ୍ଗୋପସାଗର, ସି ଆରବ ସାଗର, ଡି କୌଣସିଟି ନୁହେଁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବଙ୍ଗୋପସାଗର। ପ୍ରଶ୍ନ ନମ୍ବର 5, ଭୁବନେଶ୍ୱରର ପୁରାତନ ନାମ କ'ଣ ଥିଲା? Option A Biraja Kshetra, option B Arkakshetra, option C Shaibakshetra, option D Tulasi Kshetra. ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଶୈବକ୍ଷେତ୍ର। ପ୍ରଶ୍ନ ନମ୍ବର 6, କାଜିରଙ୍ଗା ଅଭୟାରଣ୍ୟ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Bihar Hazaribagh, option B Goa, option C Assam, option D Rajasthan. ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଆସାମ। ଏବେ ଯିବା 7 ନମ୍ବର ପ୍ରଶ୍ନ, ଓଡ଼ିଶାର ରାଜ୍ୟସଭା ଆସନ ସଂଖ୍ୟା କେତେ? Option A 4, option B 10, option C 18, option D 1। ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି 10। ବର୍ତ୍ତମାନ ଯିବା 8 ନମ୍ବର ପ୍ରଶ୍ନକୁ। ଭାରତୀୟ ଜନତା ପାର୍ଟିର ଚିହ୍ନ କ'ଣ? ଅପସନ୍ ଏ ପଦ୍ମ, ଅପସନ୍ ବି ହାତ, ଅପସନ୍ ସି ଦାକୁ ଧାନ ଗେଣ୍ଡା, ଅପସନ୍ ଡି ଦା ହାତୁଡ଼ି ତାରା। ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ପଦ୍ମ। ବର୍ତ୍ତମାନ 9 ନମ୍ବର ପ୍ରଶ୍ନ, ପ୍ରଧାନମନ୍ତ୍ରୀଙ୍କ ସର୍ବୋଚ୍ଚ ବୟସ ସୀମା କେତେ? ଅପସନ୍ ଏ 25, ଅପସନ୍ ବି 35, ଅପସନ୍ ସି 65 ବର୍ଷ, ଅପସନ୍ ଡି କୌଣସି ବୟସ ସମୟସୀମା ନାହିଁ। ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ନାହିଁ। ଏବେ ଯିବା 10 ନମ୍ବର ପ୍ରଶ୍ନ, ରୂପାର ତାରକସି କାମ ପାଇଁ ଭାରତର କେଉଁ ରାଜ୍ୟ ଜଣାଶୁଣା? Option A Odisha, option B Kashmir, option C Delhi, option D Punjab. ସଠିକ୍ ଆନ୍ସରଟି ହେଉଛି ଓଡ଼ିଶା, ଓଡ଼ିଶାର କଟକ ଜିଲ୍ଲା। 11 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ? Option A doctor Zakir Hussain, option B doctor S Radhakrishnan, option C doctor Rajendra Prasad, option D doctor Narendra Singh. ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଡକ୍ଟର ରାଜେନ୍ଦ୍ର ପ୍ରସାଦ। 12 ନମ୍ବର ପ୍ରଶ୍ନ, ସ୍ଥଳସେନାର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ରହିଛି? Option A Kashmir, option B New Delhi, option C Bihar, option D Jharkhand. ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ନୂଆଦିଲ୍ଲୀ। ଚାଲନ୍ତୁ ଦେଖିବା 13 ନମ୍ବର ପ୍ରଶ୍ନ ଓ ତାହାର ଉତ୍ତର। ଥର ମରୁଭୂମି ଭାରତର କେଉଁ ରାଜ୍ୟରେ ରହିଛି? Option A Rajasthan, option B Paschimbanga, option C Odisha, option D Goa. ତେବେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ରାଜସ୍ଥାନ। ଏବେ ଯିବା 14 ନମ୍ବର ପ୍ରଶ୍ନ, ଇନ୍ଦିରା ଗାନ୍ଧୀ କେଉଁ ନାମରେ ପରିଚିତା? Option A Mahatma, option B Bulbul, option C Priyadarshini, option D ଭାରତର କୋଇଲି। ଅପସନ୍ ପ୍ରିୟଦର୍ଶିନୀ ସଠିକ୍ ଆନ୍ସର। ଏବେ ଯିବା 15 ନମ୍ବର ପ୍ରଶ୍ନ, ଭାରତର ଭୂସ୍ୱର୍ଗ କାହାକୁ କୁହାଯାଏ? Option A Jaipur, option B Kashmir, option C Bhubaneswar, option D Herat. ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି କାଶ୍ମୀର। ବର୍ତ୍ତମାନ ଦେଖିବା 16 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? Option A Sarojini Naidu, option B Indira Gandhi, Option C Radhabai Subbarayan, option D Shrimati Pratibha Devi Singh Patil. ସଠିକ୍ ଆନ୍ସରଟି ହେଉଛି ଶ୍ରୀମତୀ ପ୍ରତିଭା ଦେବୀ ସିଂହ ପାଟିଲ। 17 ନମ୍ବର ପ୍ରଶ୍ନ, କଳା ପତାକା ଭାରତର କେଉଁ ସାଙ୍କେତିକ ଚିହ୍ନ? ଅପସନ୍ ଏ ସନ୍ଧିର ସଂକେତ, ଅପସନ୍ ବି ପ୍ରତିବାଦର ସଂକେତ, ଅପସନ୍ ସି ବିପଦ ସଂକେତ, ଅପସନ୍ ଡି ନିରାପଦ ସଂକେତ। ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ପ୍ରତିବାଦର ସଂକେତ। ବର୍ତ୍ତମାନ ଦେଖିବା 18 ନମ୍ବର ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ଜନ୍ମ କେଉଁ ମସିହା, ମାସ ଓ ତାରିଖରେ ହୋଇଥିଲା? Option A 2 October 1869, option B 2 October 1904, option C 12 January 1863, option D 7 May 1861। ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି 2 ଅକ୍ଟୋବର 1904। ଏବେ ଯିବା 19 ନମ୍ବର ପ୍ରଶ୍ନ, ଭାରତରେ ଖରିଫ ଫସଲ ଇଂରାଜୀ ମାସ ଅନୁସାରେ କେଉଁ ମାସରୁ ଆରମ୍ଭ ହୁଏ? Option A April May, option B September October, option C October December, option D June July. ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଜୁନ୍ ଜୁଲାଇ। ଆଜିର ଶେଷ ପ୍ରଶ୍ନ, ଭାରତର ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ କେଉଁଠାରେ ଅବସ୍ଥିତ? Option A Kolkata, option B Nagpur, option C Pune, option D Dehradun. ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ପୁନେ।